ବହୁ ପୁରୁଣା କାହାଣୀ। କେଉଁ ଏକ ରାଜ୍ୟର ରାଜା ନିଜ ଅନୁଗତଙ୍କୁ କହି ରାସ୍ତାରେ ଏକ ବିଶାଳକାୟ ପଥର ରଖି ରାସ୍ତା ଅବରୋଧ କରିଥିଲେ। ଏହାପରେ ଗଛ ଅଡ଼ୁଆଳରେ ଲୁଚି ରହି ଦେଖିବାକୁ ଚାହିଁଥିଲେ ସେହି ପଥରଟିକୁ କିଏ ରାସ୍ତାରୁ ହଟାଇବାକୁ ଚେଷ୍ଟା କରୁଛି। କିଛି ସମୟ ପରେ ରାଜ୍ୟର କିଛି ଧନୀ ବ୍ୟବସାୟୀ ସେହି ରାସ୍ତା ଦେଇ ଯାଇଥିଲେ, ହେଲେ ପଥରକୁ ଅଣଦେଖା କରିଥିଲେ। ପରେ ଅନ୍ୟ କିଛି ଲୋକ ରାସ୍ତାରେ ପଥର ପଡ଼ିଥିବା ନେଇ ରାଜାଙ୍କୁ ଦୋଷ ବି ଦେଇଥିଲେ। ହେଲେ ସେମାନଙ୍କ ମଧ୍ୟରୁ କେହି ବି ପଥରକୁ ହଟାଇବା ଲାଗି ଚେଷ୍ଟା କରିନଥିଲେ। ଦିନେ ଜଣେ ଗରିବ ପରିବା ବିକାଳି ସେହି ରାସ୍ତା ଦେଇ ଯାଉଥିଲା। ପଥରଟିକୁ ଦେଖିବା ମାତ୍ରେ ପରିବା ପତ୍ରକୁ କାନ୍ଧରୁ ଓହ୍ଲାଇ ଏକାକୀ ତାକୁ ହଟାଇବାକୁ ଚେଷ୍ଟା କରିଥିଲା। ବହୁ ଚେଷ୍ଟା କରି ଶେଷରେ ସେ ପଥରଟିକୁ ହଟାଇବାରେ ସଫଳ ହୋଇଥିଲା। ହେଲେ ପଥରଟି ହଟିବା ମାତ୍ରେ ସେଠି ଏକ ମୁଣା ପଡ଼ିଥିବା ତା ନଜରକୁ ଆସିଥିଲା। ସେ ମୁଣା ଖୋଲିବା ମାତ୍ରେ ସେଥିରେ କିଛି ସ୍ୱର୍ଣ୍ଣ ମୁଦ୍ରା ଓ ରାଜାଙ୍କର ଏକ ଚିଠି ରହିଥିଲା। ସେ ଚିଠିରେ ସ୍ପଷ୍ଟ ଭାବେ ଲେଖା ହୋଇଥିଲା, ଯେ କେହି ବି ପଥରକୁ ହଟାଇଛି, ଏ ସମସ୍ତ ମୁଦ୍ରା ତାଙ୍କୁ ପୁରସ୍କାର ସ୍ୱରୂପ ଗ୍ରହଣ କରିବାକୁ ପଡ଼ିବ। ଆମ ଜୀବନରେ ଯେବେ ବି କୌଣସି ସମସ୍ୟା କିମ୍ବା ବାଧାବନ୍ଧନ ଆସିଥାଏ, ତାହା ଆମ ପରିସ୍ଥିତିକୁ ସୁଧାରିବା ଲାଗି ଏକ ସୁଯୋଗ ମଧ୍ୟ ସୃଷ୍ଟି କରିଥାଏ। ଅଳସୁଆମାନେ କେବଳ ଅଭିଯୋଗ କରିବା ଜାଣନ୍ତି, ହେଲେ ଅନ୍ୟମାନେ ଉଦାରତା ଓ ଇଚ୍ଛା ଶକ୍ତି ବଳରେ ସମସ୍ତ ପରିସ୍ଥିତିର ସାମ୍ନା କରିଥାନ୍ତି। ତେଣୁ ସମସ୍ୟାକୁ ସମସ୍ୟା ନୁହେଁ, ବରଂ ନିଜକୁ ପୂର୍ବ ଅପେକ୍ଷା ସୁଦୃଢ଼ କରିବାକୁ ଏକ ସୁଯୋଗ ରୂପେ ଦେଖିବା ଶିଖନ୍ତୁ।